ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଚନ୍ଦ୍ରପଲ ଆପଣମାନଙ୍କୁ ପୁଣି ଥରେ ଜୀବନ୍ତ ଆହାରକୁ ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ଆମମାନେ ଧର୍ମଶାସ୍ତ୍ର ବାଇବେଲ ଯୋହନ ଲିଖିତ ସୁସମାଚାର ତାର 13 ଅଧ୍ୟାୟ 1 ପଦରୁ 17 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଉଛି ପ୍ରେମ ଦ୍ୱାରା ପାପର ପରିଷ୍କାର। ଏଠାରେ ଏହି ପ୍ରକାର ଲେଖାଯାଏ, ନିସ୍ତାର ପର୍ବ ହେବା ପୂର୍ବରୁ ଯୀଶୁ ଏହି ଜଗତରୁ ପିତାଙ୍କ ନିକଟକୁ ଆପଣାର ପ୍ରୟାଣ କରିବାର ସମୟ ଉପସ୍ଥିତ ଜାଣି ଜଗତରେ ଥିବା ନିଜର ଯେଉଁ ଲୋକମାନଙ୍କୁ ସେ ପ୍ରେମ କରି ଆସୁଥିଲେ, ସେମାନଙ୍କ ପ୍ରତି ଚୂଡ଼ାନ୍ତ ପ୍ରେମ ପ୍ରକାଶ କଲେ। ଆଉ ରାତ୍ରି ଭୋଜ ସମୟରେ ଯେତେବେଳେ ଶୟତାନ ଶିମୋନର ପୁତ୍ର ଇଷ୍କାରିୟୋତୀୟ ଯିହୂଦାର ହୃଦୟରେ ଯୀଶୁଙ୍କୁ ଶତ୍ରୁହସ୍ତରେ ସମର୍ପଣ କରିବା ନିମନ୍ତେ ସଂକଳ୍ପ ଜାତ କରିସାରିଥିଲା, ସେତେବେଳେ ପିତା ଯେ ତାହାଙ୍କ ହସ୍ତରେ ସମସ୍ତ ବିଷୟ ସମର୍ପଣ କରିଅଛନ୍ତି ଓ ସେ ଯେ ଈଶ୍ୱରଙ୍କ ନିକଟରୁ ଆସିଅଛନ୍ତି, ପୁଣି ଈଶ୍ୱରଙ୍କ ନିକଟକୁ ଯାଉଅଛନ୍ତି, ଏହା ଜାଣି ସେ ଭୋଜନ ଆସନରୁ ଉଠି ଆପଣାର ବସ୍ତ୍ର କାଢ଼ି ଦେଇ ଗୋଟିଏ ଗାମୁଛା ଘେନି ଆପଣାର କଟି ବନ୍ଧନ କଲେ। ତତ୍ପରେ ସେ ପାତ୍ରରେ ଜଳ ଢାଳିଲେ, ପୁଣି ଶିଷ୍ୟମାନଙ୍କ ପାଦ ଧୋଇ ଦେଇ ଆପଣା କଟିରେ ବନ୍ଧା ହୋଇଥିବା ଗାମୁଛାରେ ପୋଛିବାକୁ ଲାଗିଲେ। କ୍ରମେ ସେ ଶିମୋନ ପିତରଙ୍କ ନିକଟକୁ ଆସିଲେ। ସେ ତାହାଙ୍କୁ କହିଲେ, ପ୍ରଭୋ, ଆପଣ ମୋର ପାଦ ଧୋଇ ଦେଉଅଛନ୍ତି? ଯୀଶୁ ତାଙ୍କୁ ଉତ୍ତର ଦେଲେ, ମୁଁ ଯାହା କରୁଅଛି ତାହା ତୁମ୍ଭେ ଏବେ ଜାଣୁନାହଁ, କିନ୍ତୁ ପରେ ବୁଝିବ। ପିତର ତାହାଙ୍କୁ କହିଲେ, ଆପଣ କଦାପି କେବେ ହେଁ ମୋର ପାଦ ଧୋଇଦେବେ ନାହିଁ। ଯୀଶୁ ତାଙ୍କୁ ଉତ୍ତର ଦେଲେ, ଯଦି ମୁଁ ତୁମ୍ଭକୁ ଧୌତ ନ କରେ, ତାହେଲେ ମୋ ସହିତ ତୁମର କୌଣସି ଅଂଶ ନାହିଁ। ଶିମୋନ ପିତର ତାହାଙ୍କୁ କହିଲେ, ପ୍ରଭୁ, କେବଳ ମୋର ପାଦ ନୁହେଁ, ମାତ୍ର ମୋହର ହସ୍ତ ଓ ମୋ ମସ୍ତକ ମଧ୍ୟ। ଯୀଶୁ ତାଙ୍କୁ କହିଲେ, ଯେ ସ୍ନାନ କରିଅଛି, ତାହାର ପାଦ ଧୋଇବା ବିନା ଆଉ କିଛି ପ୍ରୟୋଜନ ନାହିଁ। ସେ ପ୍ରକୃତରେ ଶୁଚି। ତୁମମାନେ ଶୁଚି ଅଟ, କିନ୍ତୁ ସମସ୍ତେ ନୁହଁ। କାରଣ ଯେ ତାହାଙ୍କୁ ଶତ୍ରୁ ହସ୍ତରେ ସମର୍ପଣ କରିବ, ସେ ତାହାଙ୍କୁ ଜାଣିଥିଲେ। ଅତଏବ ସେ କହିଲେ, ତୁମମାନେ ସମସ୍ତେ ଶୁଚି ନୁହଁ। ତତ୍ପରେ ସେ ସେମାନଙ୍କର ପାଦ ଧୋଇଦେଇ ଆପଣା ବସ୍ତ୍ର ପିନ୍ଧି ପୁନର୍ବାର ବସିଲା ଉତ୍ତାରେ ସେମାନଙ୍କୁ ପଚାରିଲେ, ମୁଁ ତୁମମାନଙ୍କ ପ୍ରତି କ'ଣ କରିଅଛି, ତାହା କି ତୁମମାନେ ବୁଝୁଅଛ? ତୁମମାନେ ମୋତେ ଗୁରୁ ଓ ପ୍ରଭୁ ବୋଲି ଡାକୁଅଛ, ଆଉ ଯଥାର୍ଥ କହୁଅଛ, କାରଣ ମୁଁ ତ ସେହି। ଅତଏବ ପ୍ରଭୁ ଓ ଗୁରୁ ଯେ ମୁଁ ଯଦି ତୁମମାନଙ୍କର ପାଦ ଧୋଇ ଦେଉଅଛି, ତେବେ ତୁମମାନଙ୍କର ମଧ୍ୟ ପରସ୍ପର ପାଦ ଧୋଇବା କର୍ତ୍ତବ୍ୟ। କାରଣ ତୁମମାନଙ୍କ ପ୍ରତି ମୁଁ ଯେପରି କରିଅଛି, ତୁମମାନେ ମଧ୍ୟ ଯେ ସେପରି କର, ଏଥି ନିମନ୍ତେ ମୁଁ ତୁମମାନଙ୍କୁ ଗୋଟିଏ ଆଦର୍ଶ ଦେଖାଇଅଛି। ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଅଛି, ଦାସ ଆପଣା କର୍ତ୍ତାଠାରୁ ଶ୍ରେଷ୍ଠ ନୁହେଁ, କିମ୍ବା ପ୍ରେରିତ ଆପଣା ପ୍ରେରକ ଠାରୁ ଶ୍ରେଷ୍ଠ ନୁହେଁ। ଯଦି ତୁମମାନେ ଏହିସବୁ ଜାଣ, ତେବେ ସେହି ପ୍ରକାର କଲେ ତୁମ୍ଭେମାନେ ଧନ୍ୟ। ଆସନ୍ତୁ, ପଠିତ ଶାସ୍ତ୍ରାଂଶକୁ ବୁଝିବା। ନିସ୍ତାର ପର୍ବଦିନ ଯୀଶୁ ସ୍ୱୀକାର କଲେ ଯେ ତାଙ୍କର ସମୟ ଉପସ୍ଥିତ ଓ ସେ ଶିଷ୍ୟମାନଙ୍କ ପାଦ ଧୋଇଲେ। ତାପରେ ସେ ଶିଷ୍ୟମାନଙ୍କୁ ତାଙ୍କ ଆଦର୍ଶ ଅନୁସରଣ କରିବାକୁ କହିଥିଲେ। ସେହି ସମୟରେ ଯେତେବେଳେ ସେବକ ଓ ଶିଷ୍ୟମାନେ ଆପଣା ପ୍ରଭୁ ଓ ଶିକ୍ଷକମାନଙ୍କ ପ୍ରତି କରିବାକୁ ଆଶା କରାଯାଉଥିଲା, କିନ୍ତୁ ଯୀଶୁ ଏହାର ବିପରୀତ ପ୍ରଦର୍ଶନ କରିଥିଲେ। ବର୍ତ୍ତମାନ ଯୀଶୁଙ୍କ ପରି ଶିଷ୍ୟମାନେ ସେବକ ଭାବେ ଅନ୍ୟମାନଙ୍କ ପାଦ ଧୋଇବା ଆବଶ୍ୟକ ଅଟେ। ଯୀଶୁ କହିଥିଲେ, ଗୁରୁଠାରୁ ଶିଷ୍ୟ ମହାନ ନୁହେଁ ଏବଂ ଜଣେ ଦୂତ ତାଙ୍କୁ ପଠାଇଥିବା କର୍ତ୍ତାଠାରୁ ମହାନ ନୁହେଁ। ସେଠାରେ ଯେଉଁମାନେ ଆଶୀର୍ବାଦ ପ୍ରାପ୍ତ ହୋଇଥିଲେ, ସେମାନେ ଯୀଶୁଙ୍କ ଠାରୁ ବଡ଼ ହେବାକୁ ଚେଷ୍ଟା କରିନଥିଲେ। ଏଠାରେ ଯୀଶୁ ନିଜକୁ କି ପ୍ରକାର ପ୍ରକାଶ କରନ୍ତି, ଆସନ୍ତୁ ପ୍ରିୟ ବନ୍ଧୁଗଣ ଦେଖିବା। 1ରୁ 11 ପଦ ଅନୁଯାୟୀ ଯୀଶୁ ନିଜର ବସ୍ତ୍ର କାଢ଼ି ଅଣ୍ଟାରେ ଏକ ଗାମୁଛା ବାନ୍ଧି ଶିଷ୍ୟମାନଙ୍କ ପାଇଁ ଆଣ୍ଠୁ ମାଡ଼ି ବସିଲେ। ସେ ନିଜର ଅଧିକାରକୁ ଅଲଗା ରଖି ସେବକର ସର୍ବନିମ୍ନ ଆସନ ଗ୍ରହଣ କରି ପ୍ରେମର ସର୍ବଶ୍ରେଷ୍ଠ କାର୍ଯ୍ୟ ପ୍ରଦର୍ଶନ କରିଥିଲେ। ଯୀଶୁଙ୍କ ପରି କାହାର ପାଦ ଧୋଇବା ପାଇଁ ଆପଣ ସ୍ୱଇଚ୍ଛାରେ ଆଣ୍ଠୁ ମାଡ଼ିଛନ୍ତି କି? ଆସନ୍ତୁ ପ୍ରିୟମାନେ, ଏହି ଶାସ୍ତ୍ରାଂଶରୁ ଈଶ୍ୱର ଆମମାନଙ୍କୁ କ'ଣ ଶିଖିବା ପାଇଁ ଚାହାନ୍ତି, ତାହା ଆମେ ଦେଖିବା। 14ରୁ 17 ପଦ ଅନୁଯାୟୀ ବେଳେବେଳେ ଆମେ ଜଣେ ସେବକଙ୍କ ଆସନରୁ ଖସିଯିବାକୁ ଇଚ୍ଛା କରି ଜଣେ ଗୁରୁଙ୍କ ପରି ସେବା ପାଇବାକୁ ଇଚ୍ଛା ପ୍ରକାଶ କରିଥାଉ। ଆସନ୍ତୁ, ପ୍ରତ୍ୟେକ ମୁହୂର୍ତ୍ତକୁ ଦେଖିବା ପାଇଁ ଚାରିଆଡ଼େ ଦୃଷ୍ଟି ପକାଇବା ଯେ କାଳେ କୌଣସି ବ୍ୟକ୍ତିଙ୍କୁ ଉଠାଇବାକୁ ଆମକୁ ଆଣ୍ଠୁ ମାଡ଼ି ରହିବା ଆବଶ୍ୟକ ହୋଇପାରେ, ଯାହାଦ୍ୱାରା ଆମେ ପ୍ରଭୁଙ୍କ ଠାରୁ ନିଜକୁ ବଡ଼ ମନେ ନ କରିବା। ଈଶ୍ୱର ଆମମାନଙ୍କୁ ଆଜିର ବାକ୍ୟ ଦ୍ୱାରା ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମମାନେ ପ୍ରାର୍ଥନା କରିବା। ହେ ପ୍ରଭୁ ଯୀଶୁ, ଦୁର୍ବଳମାନଙ୍କର ସେବା କରିବା ନିମନ୍ତେ ଆମ୍ଭେମାନେ ନିମ୍ନ ସ୍ଥାନକୁ ଯାଇ ସେମାନଙ୍କର ଉନ୍ନତି ନିମନ୍ତେ କାର୍ଯ୍ୟ କରିବାକୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ପ୍ରଭୁ ଯୀଶୁ, ତୁମରି ନାମରେ ମାଗିଲୁ, ଆମେନ୍।